ଯେ ବିଜୟ ଥାଲାପତି, ଆରେ ବିଜୟ ଥାଲାପତିଙ୍କର କୋଉଥିରେ ଇଏ ହେବ? ସେ ଯାହା କହିଛନ୍ତି ତାହା କରିଛନ୍ତି। ଏମାନେ ହରିଲୁଟରେ ପୁରା ଉବୁଡୁବୁ ହେଇକି ଅଛନ୍ତି। ତାଙ୍କର ପିଙ୍କି ପ୍ରଧାନ କହିଛନ୍ତି, ବିଜେପି ନାରୀ ନେତ୍ରୀ, 75 କୋଟି ଓଡ଼ିଶାର ପପୁଲେସନ୍ କେତେ? ତାମାନେ ଇଏ ଟୋଟାଲି ଜାଣିନାହାନ୍ତି, ଆଙ୍କର କିଛି କଥା ହିଁ ନାହିଁ। କେମିତି ଆମେ ବୁଲେଇକି କହିବୁ? ଯେଉଁ କକ୍ରୋଚ ଜନତା ପାର୍ଟି ବାହାରିଲା ପରେ ଏମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି।
ସରକାରୀ ଅଫିସରେ ହାଙ୍ଗାମା କରିବା ଏବଂ ପରବର୍ତ୍ତୀ ସମୟରେ ଯେଉଁ ସାମ୍ବାଦିକ ପ୍ରଶ୍ନ ପଚାରୁଥିଲେ ବା ଏ ନ୍ୟୁଜ୍କୁ ଯେତେବେଳେ ଯେଉଁମାନେ ପ୍ରସାରିତ କରୁଛନ୍ତି, ପ୍ରସାରଣ କରୁଛନ୍ତି, ତାଙ୍କ ଉପରେ କେଉଁଠି ନା କେଉଁଠି ଜଣେ ଆଗଧାଡ଼ିର ନାୟକ ଯିଏକି ଅରିନ୍ଦମ ରାୟ ଯିଏ ରହିଥିଲେ କି ଯିଏକି ଯେଉଁଭଳି ଭାବେ ମନ୍ତବ୍ୟ ଦେଇଥିଲେ, ସାମ୍ବାଦିକମାନଙ୍କୁ ଯେଉଁ କଥା କହିଥିଲେ, ବର୍ତ୍ତମାନ ରାଜ୍ୟ ରାଜନୀତିରେ ବର୍ତ୍ତମାନ ତାକୁ ନେଇକି ଚର୍ଚ୍ଚା ହେଉଛି ଏବଂ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଗୋଟିଏ ପଟେ ହିରୋ ଯିଏ ତାମିଲନାଡ଼ୁରେ ସରକାର ଗଠନ କଲେ, ତାଙ୍କର ଜ୍ୱଳନ୍ତ ଉଦାହରଣ ଓଡ଼ିଶାରେ କାହାକୁ ଦେଖିବାକୁ ମିଳୁନି। ଅନ୍ୟପକ୍ଷରେ ଇଏ ସାମ୍ବାଦିକଙ୍କୁ ଅର୍ଥାତ୍ ଚତୁର୍ଥଙ୍କୁ ନିନ୍ଦା କରୁଛନ୍ତି, ଯାହାଙ୍କ ପାଇଁ ସେ ଆଜି ସୁପରଷ୍ଟାର, ଯାହାଙ୍କ ପାଇଁ ସେ ଆଜି ପରିଚୟ ପାଇଛନ୍ତି। ତେବେ ଏଭଳି କାହିଁକି ମନ୍ତବ୍ୟ ଦେଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯେଉଁମାନେ ରାଜନୀତି ଅଛନ୍ତି, ରାଜନୀତିରେ ସକ୍ରିୟ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଆମର ସିପିଆଇଏମ୍ ନେତା ଅଛନ୍ତି, ଭାଇଙ୍କ ସହିତ ଆଲୋଚନା କରିବା। ଭାଇ, ଇଏ ଘଟଣାକୁ ନେଇକି ସବୁଆଡ଼େ ନିନ୍ଦା କରାଯାଉଛି, ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ଆକୁ ନିନ୍ଦା କରାଯାଇଥିଲା, କ'ଣ କହିବେ? ଏମିତି କରିବା କେତେ ଦୂର ଠିକ୍?
ଦେଖନ୍ତୁ, ପ୍ରଥମ ତ କହିବା ପାଇଁ ଚାହୁଁଛି, ଆଗ ଲୋକ ପୂର୍ବ ଲୋକ ସବୁ କହିଛନ୍ତି, ମନ୍ଦିର ତୋଳିଲେ ନା, ମନ୍ଦିର ଆଗରେ ଝାଡ଼ା ବସିଲେ ନା। ବୋଧେ କେଉଁଠି ନା କେଉଁଠି ଇଏ ଦବି ଯାଇଥିଲେ, ଉଠିବା ପାଇଁ ବୋଧେ ଏଇ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଛନ୍ତି। ଚାରିଣୀ ଆଠିଣୀ ଆପଣ ଜାଣିଥିବେ, ଦେଶର ଚତୁର୍ଥ ସ୍ତମ୍ଭ କହିଲେ ସାମ୍ବାଦିକ। ଛୋଟ ଛୋଟ ଏବଂ ବଡ଼ ଘଟଣାବଳୀ ମାନେ ରାତି ପାହିଲେ ଯଦି କିଏ ଜଣାଉଛି, ସିଏ ହେଲା ସାମ୍ବାଦିକ। ତାଙ୍କୁ ଜିରୋରୁ ଯିଏ ହିରୋ କରିଛନ୍ତି ବା ଅଭିନେତାରୁ ନେତା ଯିଏ କରିଛନ୍ତି, ସିଏ ହେଲେ ସାମ୍ବାଦିକ। ତାଙ୍କୁ ଏଭଳି ମନ୍ତବ୍ୟ ଦେବା ତାଙ୍କ ନାଁରେ କେଉଁଠି ନା କେଉଁଠି ଦୁର୍ଭାଗ୍ୟର କଥା। ଓଡ଼ିଶା ଜଗତରେ ବୋଧେ କୌଣସି ନେତା ବା ଅଭିନେତା କେହି ଏମିତି କହିନଥିଲେ। କେଉଁଠି ନା କେଉଁଠି ଆଙ୍କର ଯେ ଯେଉଁ ଆପଣ ଜାଣିଥିବେ ତାମିଲନାଡ଼ୁରେ ବିଜୟ ଥାଲାପତି, ତା ସହିତ ଆପଣ ଜାଣିଥିବେ ବର୍ତ୍ତମାନ ସେ ଯେଉଁ ଅସରପୁଆ ଜନତା ପାର୍ଟି ବା କକ୍ରୋଚ ଜନତା ପାର୍ଟିର ନାଁରେ ଏମାନେ ସବୁ ମାନେ କ'ଣ କହିଲେ, ମୁଣ୍ଡ ଆଙ୍କର ଆଉ କିଛି କାମ ଦେଉନି, ଯାହା ଯେଉଁଥିପାଇଁ ସେ ସବୁ କଥାବାର୍ତ୍ତା ସବୁ ତାଳ ରହୁନି ତାଙ୍କର। ଆ ଦ୍ୱାରା ସ୍ପଷ୍ଟ ଏମାନେ ଇଏ 2 ବର୍ଷ ହେଲା, ଆଉ 3 ବର୍ଷରେ ଏମାନେ ଲୁପ୍ତ ହେଇଯିବେ। ସେଥିପାଇଁ ସେମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି।
ଦେଖାଯିବ ଯେ ବିଗତ ଦିନରେ ମଧ୍ୟ ଏମିତି ଅନେକ ଯେଉଁମାନେ କି କଳାକାରମାନେ ରହିଥିଲେ, ମନ୍ତବ୍ୟ ଦେଇଥିଲେ ଯେ ପାଣ୍ଡିଆନଙ୍କ ପାଖରେ ଚାବି ଥିଲା, ଫେରାର ହେଇଗଲେ, ଅନେକ କଥା କହୁଥିଲେ। ବିଜେପିକୁ ଗଲା ପରେ କାହିଁକି ଲୋକଙ୍କର କଥା ଆଉ ଶାଳୀନତା ରହୁନି, ଯିଏ ଯାହା ପାଇଲା ତାହା କହୁଛି?
ଦେଖନ୍ତୁ, ଆଙ୍କର କିଛି ମୁଦ୍ଦା ନାହିଁ। ଆରେ କହିଥିଲେ ତ ପାଣ୍ଡିଆନ ତାମିଲନାଡ଼ୁ ନେଇକି ପଳେଇଲେ। ପାଣ୍ଡିଆନ ତ ବର୍ତ୍ତମାନ ଭୁବନେଶ୍ୱରରେ ଅଛନ୍ତି, ଓଡ଼ିଶାର ହାର୍ଟ ଅଫ୍ ସେଠି ଭୁବନେଶ୍ୱର ରାଜଧାନୀରେ ଅଛନ୍ତି। ଆପଣଙ୍କର କ୍ଷମତା ଅଛି, ଆପଣ ତାଙ୍କଠୁ ଛଡ଼େଇ ନେଇ ଆସୁନାହାନ୍ତି। ଆପଣଙ୍କ ପାଖରେ ଚାବି ରହିଲା ପରେ ଆପଣ ସାର୍ବଜନୀନ କରୁନାହାନ୍ତି, ପବ୍ଲିକ ଆଗରେ ସେଇଟା ପ୍ରଡ୍ୟୁସ୍ କରୁନାହାନ୍ତି ଯେ ରୂପା ଏତିକି ବାହାରିଲା, ସୁନା ଏତିକି ବାହାରିଲା, ହୀରା ଏତିକି ବାହାରିଲା। ଏମାନେ ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଇକି ବାହା ବାହା ସାଉଣ୍ଟିବା ପାଇଁ ଚାହାନ୍ତି। ଆଙ୍କୁ ଲୋକ ଯେଉଁ ଆପଣ ବାରମ୍ବାର ମୋତେ କହୁଛନ୍ତି ଯେ ବିଜୟ ଥାଲାପତି, ଆରେ ବିଜୟ ଥାଲାପତିଙ୍କର କୋଉଥିରେ ଇଏ ହେବ? ସେ ଯାହା କହିଛନ୍ତି ତାହା କରିଛନ୍ତି। ଏମାନେ ହରିଲୁଟରେ ପୁରା ଉବୁଡୁବୁ ହେଇକି ଅଛନ୍ତି। ଯେଉଁମାନେ ଓଡ଼ିଶାର ଆପଣ ଯାହା କହୁଛନ୍ତି ମୁଖ୍ୟମନ୍ତ୍ରୀ ଗାଦିରେ, ଆପଣ ମୋତେ କହିଲେ ଇଣ୍ଡଷ୍ଟ୍ରିରେ ଗୋଟେ ଦେଖାଯାଉଛି ସେମିତି କିଏ ଚିଫ୍ ମିନିଷ୍ଟର ପ୍ରାର୍ଥୀ ହେବା ପାଇଁ ଗୋଟେ ଯୋଗ୍ୟ, ସିଏ କ'ଣ ଅଭିନେତା? ଏ ଯେଉଁ ଅଭିନେତା ଆଙ୍କର କିଛି ନେତା ପଣେ ନାହିଁ, ତାଙ୍କୁ ନେତା ସେମାନେ ଆଉଜି ହେଲେ ଗୋଟେ
ମହାପାତ୍ର ହେଇପାରନ୍ତି।
ଗୋଟେ ଯେଉଁ ଲୋକ ଯେଉଁ ଯିଏ ତାଙ୍କର ନାଁ ପରିଚୟ ସୃଷ୍ଟି କଲା, ଆପଣ ଜାଣିଥିବେ ବିଜୁ ଜନତା ଦଳର ନବୀନ ବାବୁ, ସେ ତାଙ୍କୁ ନାତ ମାରିକି ଆସିଲେ ବିଜେପି କି, ସିଏ ଚେଞ୍ଜ କରିଦେବେ ଆପଣ ଭାବୁଛନ୍ତି? ମୁଁ ଯାହା ମୁଁ ସେଇଆ ରହିବି ନା, ମୁଁ କେଉଁ ଦଳକୁ ଯିଏ ଗଲେ ହାରି ମୁଁ କ'ଣ ପରିବର୍ତ୍ତନ ହେଇଯିବି? ତ ଆଙ୍କର କେଉଁଠି ନା କେଉଁଠି ଭୟ ରହିଛି। ଏମାନେ ଜାଣିଛନ୍ତି ଆମେ ସେ ହେଇପାରିବୁନି, ଖାଲି ଲୋକଙ୍କୁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଆପଣ ଜାଣିଥିବେ, ଆପଣ ମୋତେ କୁହନ୍ତୁ, ମୁଁ ତ ଜାଣିନି ଓଡ଼ିଶାର ପପୁଲେସନ୍ 75 କୋଟି ମହିଳା କେମିତି ହେଲେ? ତାଙ୍କର ପିଙ୍କି ପ୍ରଧାନ କହିଛନ୍ତି, ବିଜେପି ନାରୀ ନେତ୍ରୀ, 75 କୋଟି ଓଡ଼ିଶାର ପପୁଲେସନ୍ କେତେ? ତାମାନେ ଇଏ ଟୋଟାଲି ଜାଣିନାହାନ୍ତି, ଆଙ୍କର କିଛି କଥା ହିଁ ନାହିଁ। କେମିତି ଆମେ ବୁଲେଇକି କହିବୁ? ଆଗରୁ ଆଜ୍ଞା ଆପଣ ଜାଣିଥିବେ, ଏ ଯେଉଁ ମନ୍ତବ୍ୟ ଦେଲେ ମହିଳା ବିରୋଧରେ କଂଗ୍ରେସ ସବୁବେଳେ ଯାଉଛି ବୋଲି, ମୋତେ ଗୋଟିଏ କଥା କୁହନ୍ତୁ, ଆଙ୍କ ପୂର୍ବରୁ କଂଗ୍ରେସ ପିରିୟଡ଼ରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ମହିଳା ନେତ୍ରୀ କିଏ ଥିଲେ? ନନ୍ଦିନୀ ଶତପଥୀ ମହୋଦୟା।
ତାଙ୍କ ପୂର୍ବରୁ ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱର୍ଗତ ଇନ୍ଦିରା ଗାନ୍ଧୀ। ଆପଣ ଜାଣିଥିବେ ଇଏ କିଏ ଥିଲେ, ରାଷ୍ଟ୍ରପତି କିଏ ଥିଲେ? ପ୍ରତିଭା ପାଟେଲ। ଏମାନେ ହେଲେ ମହିଳା ବିରୋଧୀ। ଇଏ ଯେତିକ ବିରୋଧୀ ଦଳ ରହିଲେ ସବୁ ମହିଳା ବିରୋଧୀ। ଏମାନେ ଏକୁଟିଆ ମହିଳାଙ୍କ ସପକ୍ଷରେ। ଏମାନେ କେଉଁଠି ନା କେଉଁଠି ଜାଣିଛନ୍ତି। ଆପଣ ଜାଣିଥିବେ ଏଇ ଯେଉଁ ଜାଣିଥିବେ ଯେଉଁ କକ୍ରୋଚ ଜନତା ପାର୍ଟି ବାହାରିଲା ପରେ ଏମାନଙ୍କର ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଏମାନେ ଜାଣିଛନ୍ତି ଯେ ଆମ ବିପକ୍ଷରେ କୌଣସି ନା କୌଣସି ଗୋଟେ ପାର୍ଟି ଉଭା ହେଇକି ଆସିଲାଣି, ସେମାନେ ବାଉଳା ଆରମ୍ଭ କଲେଣି।
ପଶ୍ଚିମବଙ୍ଗର ସରକାର କରିବା ପରେ ଭାବୁଥିଲେ ଯେ ନାଇଁ, ଆଉ କୌଣସି ଦଳ ନାହିଁ ବିଜେପିକୁ ହରେଇଲା ଭଳି।
ମୁଁ ଆପଣ ଏଇ କଥାଟା କହିଲେ ବୋଧେ ହ୍ୱାଟ୍ସଅପ୍ ଇଏରୁ ପଢ଼ିକି ଆସିଥିବେ। ତାମିଲନାଡ଼ୁରେ ହିନ୍ଦୁ 90% ଥାଇକି ସେଠାରେ ସରକାର କିଏ ଗଠନ କଲା? କେରଳରେ 5 ବର୍ଷ କଂଗ୍ରେସ, 5 ବର୍ଷ କମ୍ୟୁନିଷ୍ଟ ଶାସନ କରେ, କାହିଁ ସେଠାରେ କରିପାରିଲେନି? ମୁକୁଲ ରୟଙ୍କ ପିରିୟଡ଼ରେ ଏମାନେ ମିଶିକି ଥିଲେ। ଆର୍ଏସ୍ଏସ୍ର ମୁକୁଲ ରୟ ଯିଏ ଆର୍ଏସ୍ଏସ୍ର ମୁଖପାତ୍ର ଥିଲେ, ସେତେବେଳେ ମମତାଙ୍କର ଆଙ୍କର ମିଶିକି କମ୍ୟୁନିଷ୍ଟକୁ ସେଠି ବିଦାୟ କରିଥିଲେ। ବର୍ତ୍ତମାନ ହାରିଲା ପରେ ଅବିକା ସମସ୍ତଙ୍କୁ କହୁଛନ୍ତି ମିଶିବା ପାଇଁ। ତ ଏମାନେ ଇଏ ଯେଉଁ କହନ୍ତିନି, ମୋତେ ଆଉ ଗୋଟେ କଥା ବି ମୁଁ ବୁଝିପାରୁନି। ମୁଁ ଏବେ ଗାଡ଼ି ନେଇକି ଯାଉଛି, ମୋର କ'ଣ ହେବ ମୁଁ କହିପାରିବି? ଇଏ କିନ୍ତୁ କହୁଛନ୍ତି 4 ତାରିଖ ଦିନ କାଉଣ୍ଟର ଖୋଲା ହଉ, ଭୋଟ କାଉଣ୍ଟର ଖୋଲା ହେବ, ଆପଣ ଦେଖିବେ ଆମେ ଯେତିକି ଉଡ଼ିକି ଜିତିକି ଆଇଛୁ। ତାମାନେ କ'ଣ? ଇଭିଏମ୍ ଅଛି, ଏମାନେ ଅଛନ୍ତି, ଇଭିଏମ୍ ନାହିଁ, ଏମାନେ ନାହାନ୍ତି। ଆଉ ତାର ଜ୍ୱଳନ୍ତ ଉଦାହରଣ ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ। ଦେଖନ୍ତୁ, ଭୁଲ ଆଗ ଗୋଇଠା ମାରିବି ତାପରେ ବିଷ୍ଣୁ ମାରିବା ଠିକ୍ ନୁହେଁ। ପ୍ରଥମ ତ ମୁଁ କେଉଁ ସ୍ତରର, କେଉଁ ସ୍ତରରେ କଥା ହେବା ଉଚିତ ତାକୁ ଜାଣନ୍ତୁ। ସମ୍ମାନ ଦେଇଥିଲେ ସମ୍ମାନ ପାଇ ଭୁଲ ମାଗନ୍ତୁ, ଯେମିତି ଆଉ ଦିନେ କୌଣସି ସାମ୍ବାଦିକ ଆପଣ ପର୍ସନାଲ ରାଗ ଅଛି, ଯିବେ ତାକୁ କହିବେ, ତା ସହିତ ଡିସ୍କସ୍ କରିବେ, ଏମିତି ସର୍ବଜନୀନ କୁହନ୍ତୁନି। ଯେଉଁ କଥା କହିବେ ସେଇଟାର ବିପରୀତ ଆପଣ ଶୁଣିବେ, ତାର ପ୍ରମାଣ ମଧ୍ୟ ସାମ୍ବାଦିକମାନେ ଦେଇଛନ୍ତି। ଆପଣ ଦେଖିଥିବେ ତାଙ୍କ ପଛରେ ଜରି ପଇସା ଧରିକି କହିଲେ ଯେ ଚାରିଣୀ ଆଠେଣୀ ନିଅ। ତାମାନେ କେଉଁଠି ନା କେଉଁଠି ଆପଣ ଆପଣଙ୍କ ଭୁଲ ସ୍ୱୀକାର କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।